ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ଏବଂ 5 ଦିନ ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସ 1 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନୂଆ ହିତାଧିକାରୀମାନେ ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ଆବେଦନର ଅଧା ସମୟ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନୂଆ ଆବେଦନକାରୀଙ୍କ ସଂଖ୍ୟା ବହୁତ କମ୍ ରହିଛି। ଯେଉଁମାନେ 21 ବର୍ଷରେ ପଦାର୍ପଣ କରୁଛନ୍ତି, ସେମାନେ ଏହି ଅବଧି ମଧ୍ୟରେ ଆବେଦନ କରି ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ। ଯଦି ଆବେଦନରେ ବୈଷୟିକ ତ୍ରୁଟି ରୁହେ, ତେବେ ସମୟ ଅବଧି ଆଉ 5 ଦିନ ବଢ଼ାଯାଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଯାହା ଅପଡେଟ୍ ଆସିଛି, ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ଏବଂ 5 ଦିନ ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସ 1 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନୂଆ ହିତାଧିକାରୀମାନେ ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ସୁଭଦ୍ରାକୁ ନେଇ ଏ ଯେଉଁ ବଡ଼ ଅପଡେଟ୍ ଆସିଛି ଯେ ଆବଶ୍ୟକ ଯଦି ପଡ଼େ ଫର୍ମ ପୂରଣ ପାଇଁ 5 ଦିନକୁ ଆହୁରି ବଢ଼ାଯିବ ଆବେଦନ ପାଇଁ, ଇଏ ଆକୁ ନେଇ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ନିବେଦିତା, ସୁଭଦ୍ରା ଯୋଜନା ଯେଭଳି ଭାବରେ ଆରମ୍ଭ କରାଯାଇଥିଲା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ବିଶେଷ କରି 18 ବର୍ଷରୁ 60 ବର୍ଷର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳୁଥିଲା। ଅର୍ଥାତ୍ ବର୍ଷରେ ଦୁଇଥର 5 5 10,000 ଆର୍ଥିକ ସହାୟତା ମିଳୁଥିଲା। କିଭଳି ଭାବରେ ମହିଳା ସଶକ୍ତି ହୋଇପାରିବେ। ଚଳିତ ବର୍ଷ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ହୋଇଛି, ସେମାନେ କିଭଳି ଭାବରେ ସୁଭଦ୍ରା ଯୋଜନାରେ, କ୍ଷମା କରିବେ, 21 ବର୍ଷ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ମହିଳାମାନେ ରହିଛନ୍ତି, ସେମାନେ କିଭଳି ଭାବରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ, ସେଥିପାଇଁ ଏପ୍ରିଲ 1ରୁ ଏପ୍ରିଲ 30 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିଛି। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଯାହା ନେଉଥିଲୁ ଏବଂ ଉପମୁଖ୍ୟମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି, ଯେଉଁମାନେ ଆବେଦନ କରିବା ସମୟରେ ଯଦି କୌଣସି ଟେକ୍ନିକାଲ ଏରର ଦେଖାଯାଏ ଏହି ଏପ୍ରିଲ 1ରୁ 30 ମଧ୍ୟରେ, ତେବେ ଆଉ 5 ଦିନ ବୃଦ୍ଧି କରାଯିବ। ଅର୍ଥାତ୍ ମେ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଆବେଦନକାରୀ ମାନେ ରହିଛନ୍ତି, ସେମାନେ ଆବେଦନ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯେହେତୁ ଆବେଦନ ପ୍ରକ୍ରିୟା ଚାଲିଛି, ଅନେକ ମହିଳା ବା ଅନେକ ଝିଅମାନେ ରହିଛନ୍ତି ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନେ ଆବେଦନ କରୁଛନ୍ତି। କିନ୍ତୁ କେତେକ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ ବା କୌଣସି ନେଟୱାର୍କ ଇସ୍ୟୁ ପାଇଁ ଯଦି କୌଣସି ମହିଳା ବା କୌଣସି ଝିଅ ଆବେଦନ କରିପାରୁନାହାନ୍ତି, ତେବେ ତାହାକୁ 5 ଦିନ ବୃଦ୍ଧି କରାଯିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ନିବେଦିତା।
ଓକେ, ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ପାଇଁ ଆଉ 5 ଦିନ ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ସୁଭଦ୍ରା ଆବେଦନକାରୀ ରହିଛନ୍ତି, ଯେଉଁମାନଙ୍କୁ 21 ବର୍ଷ ପୂରଣ ହୋଇସାରିଛି, ସେମାନେ ଆବେଦନ କରିପାରିବେ। ସମୟ ଆବଶ୍ୟକ ପଡ଼ିଲେ ଆହୁରି 5 ଦିନ ବଢ଼ାଯିବ, ଏକଥା କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟୀ ସାହୁ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ ଯୋଗେ ଅଧିକ ସୂଚନା ଦେଇଥିଲେ।